ଜିନ୍ଦାବାଦ।
ଝୁମ୍ପୁରା ବ୍ଲକର ସ୍ୱେଚ୍ଛାସେବୀ ମତିଉର ରହମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀମାନେ ଗରିବ ଲୋକମାନେ, ଯାହାର କିଛି ରୋଜଗାର ନାହିଁ, ଅସହାୟ ଅବସ୍ଥାରେ ରହିଛନ୍ତି, ସରକାର ଲକଡାଉନ ଘୋଷଣା କରିବା ପରେ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ରନ୍ଧା ଖାଦ୍ୟ 24 ତାରିଖଠାରୁ ପ୍ରଦାନ କରିଆସୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ବ୍ଲକର ଗୁମୁରା, ନିଶ୍ଚିନ୍ତପୁର, କୁଟୁଗାଁ ଗ୍ରାମର ଅତ୍ୟନ୍ତ ଗରିବ ତଥା ଅସହାୟ ବ୍ୟକ୍ତିମାନଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଦେଶରେ ଲକଡାଉନ ଜାରି ରହିଥିବାରୁ ଗରିବ ଲୋକମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି। ପ୍ରତିଦିନ କାମ କରି ଯାହା ରୋଜଗାର କରନ୍ତି, ସେହି ଅର୍ଥରେ ତାଙ୍କ ପରିବାର ଚଳି ଆସୁଥିଲା। କିନ୍ତୁ କରୋନା ମହାମାରୀ ଆସିବାରୁ ଏହି ବ୍ୟକ୍ତିମାନଙ୍କ ରୋଜଗାର ନଥିବାରୁ ତାଙ୍କୁ ସ୍ୱେଚ୍ଛାସେବୀମାନେ ଚଳିବା ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ପୂର୍ବତନ ସରପଞ୍ଚ ଧନୁର୍ଜୟ ନାୟକ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, କୁଞ୍ଜବିହାରୀ ମହାନ୍ତ, ଗୌରାଙ୍ଗ ଚରଣ ମହାନ୍ତ, ହୃଦାନନ୍ଦ ମହାନ୍ତ, ଜାପାନ ନାୟକ, ରାଉତ ମୁଣ୍ଡା, ଉଗ୍ରେସନ ନାୟକ, କାର୍ତ୍ତିକେୟ ମହାନ୍ତ, ରାଜେଶ ପ୍ରସାଦ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ବ୍ଲକ ସଂଯୋଜକ ରମେଶ ଚନ୍ଦ୍ର ପ୍ରଧାନ ସମାଜସେବୀମାନଙ୍କ ତରଫରୁ ଲକଡାଉନ ସମୟରେ ଗରିବ ଲୋକଙ୍କ ମୁହଁରେ ଆହାର ଯୋଗାଇ ଦେଉଥିବାରୁ ଏହାର କର୍ମକର୍ତ୍ତାମାନଙ୍କୁ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇବା ସହିତ ପ୍ରଶଂସା କରିଛନ୍ତି।
ମୁଁ ଗୁମୁରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଧନୁର୍ଜୟ ନାୟକ।
ସାର୍, ଏଇ ଖାଦ୍ୟ, ରନ୍ଧା ଖାଦ୍ୟ କୋଉ କୋଉ ପଞ୍ଚାୟତକୁ ଆପଣ ବାଣ୍ଟୁଛନ୍ତି?
ଆମର ଗୁମୁରା ପଞ୍ଚାୟତକୁ 7 ଗାଁକୁ ମୁଁ ବାଣ୍ଟୁଛି।
ଏ କୋଉ ଅନୁଷ୍ଠାନ ବାଣ୍ଟୁଛି?
ଆମର ନିଜର ନିଜସ୍ୱ ଇଚ୍ଛାରେ ଆମେ ଗୋଟେ ସେବକ ହିସାବରେ ଆମେ ଏଇଟାକୁ ବୁଢ଼ା ବୁଢ଼ୀ ଅସହାୟ ଲୋକମାନଙ୍କୁ ମୁଁ ରନ୍ଧା ଖାଦ୍ୟ ଆମେ ଦେଉଛୁ।
ସାର୍, କୋଉ କୋଉ ମାନେ ମିଶିକିରି ଆପଣ ବାଣ୍ଟୁଛନ୍ତି?
ଆମେ ଆମର ବ୍ଲକ ସ୍ତରୀୟ ଆମର କୋଅର୍ଡ଼ିନେଟର ରମେଶ ଚନ୍ଦ୍ର ପ୍ରଧାନ, ଆମର ସମାଜସେବୀ ମୋତି ରହମାନ ଆନସାରୀ, ଆଉ ଆମର ପଞ୍ଚାୟତ ସଭାପତି ଆମର ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଏହି ମାଧ୍ୟମରେ ମୁଁ ମୋର ସେବା କାମ ଆମେ ଆରମ୍ଭ କରିଛୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।